ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ ଚରମ୍ପା ବରଳା ପୋଖରୀଠାରେ କାହିଁ କେଉଁ କାଳରୁ ପାତାଳରୁ ହନୁମାନ ବାହାରି ପୂଜା ପାଇ ଆସୁଛନ୍ତି। ତେବେ ଏହି ପାତାଳୀ ହନୁମାନଙ୍କର ମୂର୍ତ୍ତିର ଉଚ୍ଚତା ବର୍ଷକୁ ବର୍ଷ ବଢ଼ୁଥିବା ଭକ୍ତମାନେ କୁହନ୍ତି। ଏହି ହନୁମାନଙ୍କ ପାଖରେ ଶ୍ରୀ ଶ୍ରୀ ବୃଦ୍ଧେଶ୍ୱର ମନ୍ଦିର ରହିଛି। ଏହି ହନୁମାନ ମନ୍ଦିରକୁ ଭକ୍ତମାନେ ଆସି ନିଜର ମନସ୍କାମନା ଜଣାଇଲେ ହନୁମାନଜୀ ସେମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରୁଥିବା ବିଶ୍ୱାସ ରହିଛି। ତେଣୁ ପ୍ରତ୍ୟେକ ଦିନ ଏଠାକୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସି ପ୍ରଥମେ ହନୁମାନଜୀଙ୍କୁ ଦର୍ଶନ କରିବା ପରେ ପାଖରେ ଥିବା ବୃଦ୍ଧେଶ୍ୱର ମହାଦେବଙ୍କୁ ଦର୍ଶନ କରି ପରମ ଆନନ୍ଦ ପାଇଥାନ୍ତି। ତେବେ ହନୁମାନଜୀଙ୍କ ଏହି ପ୍ରସିଦ୍ଧ ପୀଠର ଉନ୍ନତି କିଛି ହୋଇନଥିଲା କି ହନୁମାନଙ୍କର ଭବ୍ୟ ମନ୍ଦିରଟିଏ ନିର୍ମାଣ ହୋଇନଥିଲା। ତେଣୁ ଭକ୍ତମାନେ ବାରମ୍ବାର ତତ୍କାଳୀନ ମନ୍ତ୍ରୀ, ବିଧାୟକ, ସାଂସଦ ଓ ପ୍ରଶାସନଙ୍କ ପାଖରେ ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି ସହାୟତା କରିନଥିଲେ, କେବଳ ପ୍ରତିଶ୍ରୁତି ଦେଉଥିଲେ। ଶେଷରେ ଭକ୍ତମାନେ ସମସ୍ତଙ୍କଠାରୁ ଆଶା ଛାଡ଼ି ନିଜେ ସହଯୋଗର ହାତ ବଢ଼ାଇ ମନ୍ଦିର ନିର୍ମାଣ କରିବେ ବୋଲି ସ୍ଥିର କରିଲେ। ଶେଷରେ ଗତବର୍ଷ ଜାନୁଆରୀ ମାସରେ ଏହି ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଠିକ୍ ଗୋଟାଏ ବର୍ଷରେ ହନୁମାନଜୀ ଓ ବାବା ବୃଦ୍ଧେଶ୍ୱର ମହାଦେବଙ୍କ ଦୁଇ ଗୋଟି ବିରାଟ ମନ୍ଦିର ନିର୍ମାଣ କରିଲେ ଭକ୍ତମାନେ। ସବୁଠୁ ବଡ଼ କଥା ହେଲା, ମନ୍ଦିର ନିର୍ମାଣ ପାଇଁ କାହାକୁ ଟଙ୍କାଟିଏ ମାଗିନାହାନ୍ତି, କିନ୍ତୁ ଖବର ପାଇ ଭକ୍ତମାନେ ଆସି ଯଥାସମ୍ଭବ ମନ୍ଦିର ନିର୍ମାଣ ପାଇଁ ଦାନ ଅର୍ଥ ଦେଲେ। ତେଣୁ ଗୋଟାଏ ବର୍ଷ ଭିତରେ ମନ୍ଦିରର ନିର୍ମାଣ ସହିତ ପ୍ରତିଷ୍ଠା ମଧ୍ୟ ହୋଇଛି। ମନ୍ଦିର ନିର୍ମାଣ ପାଇଁ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ନୟାଗଡ଼ ଓ ରାଜସ୍ଥାନ ଅଞ୍ଚଳରୁ କାରିଗରମାନେ ଆସି ଏହି ଭବ୍ୟ ମନ୍ଦିର ନିର୍ମାଣ କଲେ। ବଡ଼ ଆଶ୍ଚର୍ଯ୍ୟର କଥା, ପ୍ରାୟ 4.5 କୁଇଣ୍ଟାଲର ପିତ୍ତଳରେ ନିର୍ମିତ ଗଦା ମଧ୍ୟ ଏଠାରେ ରଖାଯାଇଛି, ଯାହା ଅତ୍ୟନ୍ତ ବିରଳ। ସେହିପରି ହନୁମାନଙ୍କ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ମଧ୍ୟ ବେଶ୍ ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଥିଲା। ମନ୍ଦିର କମିଟି ପକ୍ଷରୁ କାହାକୁ ନିମନ୍ତ୍ରଣ ମଧ୍ୟ କରାଯାଇନଥିବା ବେଳେ ଦୈନିକ କିନ୍ତୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏହି ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ। ଶ୍ରଦ୍ଧାଳୁମାନେ ହନୁମାନଜୀଉ ଓ ବୃଦ୍ଧେଶ୍ୱରଙ୍କ ଦର୍ଶନ କରି ନାହିଁ ନଥିବା ଆନନ୍ଦ ଅନୁଭବ କରିବା ସହିତ ହନୁମାନଜୀଙ୍କ ମହିମା ବଖାଣିଥିଲେ।
ମୋ ବାପାଙ୍କ ବାପା କହୁଥିଲେ ଯେ ଏ ମନ୍ଦିର ଠାକୁର ମାନେ ତଳୁ ବାହାରିଛନ୍ତି ଏବଂ ତାଙ୍କ ମହିମା ଅପାର ମହିମା ଏବଂ ଏହା 500ରୁ ଅଧିକ ବର୍ଷ ହେବ ଏହି ମନ୍ଦିର ଚାଲିଅଛି। ଏବଂ ଆଜିକା ଇଏରୁ ବର୍ଷେ ପୂର୍ବରୁ ଆମେ ଚିନ୍ତା କଲୁ ଯେ ମନ୍ଦିରଟାକୁ ଭାଙ୍ଗି ନୂତନ ତିଆରି କରିମୁ। ତେଣୁ ସମସ୍ତମାନଙ୍କ ସହଯୋଗ ଏବଂ ଭଦ୍ରକ ଚରମ୍ପା ଗ୍ରାମାଞ୍ଚଳର ସମସ୍ତ ଭକ୍ତମାନଙ୍କର ସହଯୋଗରେ ଏ ମନ୍ଦିର ନିର୍ମାଣ ହୋଇଅଛି।
ଭଦ୍ରକ ଚରମ୍ପାର ଆମର ହନୁମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଟାକି ପୁରାତନ ହନୁମାନ ମନ୍ଦିର ଥିଲା, ଏଇଟାକୁ ଭାଙ୍ଗି ନୂତନ ଆରମ୍ଭ କରାଯାଇଛି, ଯେଉଁଟାକି ଶ୍ରୀରାମଙ୍କ ଜନ୍ମ ଦିବସ ଦିନ ହିଁ ଆମର ପ୍ରତିଷ୍ଠିତ ହେଉଛି। 4 ଦିନ ଧରି ଏ କାର୍ଯ୍ୟକ୍ରମ ଲାଗି ରହିଥିଲା। ପ୍ରତ୍ୟେକ ଦିନ ଅନେକ ଅନେକ ଭକ୍ତ ଆସୁଥିଲେ, ଯେଉଁଥିରେ ଆମେ କଳସରେ ଭାଗ ନେଇଥିଲୁ। ସେଥିରେ ବାବାଙ୍କର ଅନେକ ଅନେକ ଭକ୍ତ ଆସୁଛନ୍ତି। ଏଟା ବହୁତ ପୁରୁଣାତମ ହନୁମାନ ମନ୍ଦିର। ଆଉ ଏଠାରେ ବାବାଙ୍କର ସବୁ କିଛି, ମାନେ ଆପଣ ଯାହା ବି ମାନସିକ କରିବେ ତାହା ପାଇବେ।
ଆମେ ତାଙ୍କୁ ବହୁତ ବିଶ୍ୱାସ କରୁ। ଆମର ଯାହା ବି ମନସ୍କାମନା ପୂର୍ଣ୍ଣ, ମାନେ ମନର ବାଞ୍ଛିଥାଉ, ଯାହା ବି ହେଲେ ବୁଢ଼ା ହନୁମାନ ଆମର ପୂର୍ଣ୍ଣ କରନ୍ତି। ସେଥିପାଇଁ ଆମର ଏବେ ଗୋଟେ ଉତ୍ସବ ପାଳନ ହେଉଛି। ମନ୍ଦିର ପ୍ରତିଷ୍ଠା ହେଇଛି। ଆମର ପୁରୁଣା ମନ୍ଦିର ତ ହେଇଥିଲା। ବାବାଙ୍କର ଏତେ ଯେ ମାନେ ମହିମା, ତାଙ୍କ ମନ୍ଦିର ଯେ ମାନେ କେତେ ଶୀଘ୍ର ଯେ ହେଲା ମନ୍ଦିରଟା, ମାନେ ତାର କଳ୍ପନା କରିହେବନି। ବହୁତ ଆଡ଼ୁ ଲୋକ ବି ଆସିଥିଲେ, ବହୁତ ମନ୍ଦିରକୁ ବି ସୁଦ୍ଧା ସାହାଯ୍ୟ ମିଳିଛି। ବାବାଙ୍କର ସେତିକି କରୁଣା ଥିବାରୁ ମନ୍ଦିରଟି ଭଲରେ ପୁରା ସମ୍ପୂର୍ଣ୍ଣ ଭାବେ ଆଜି ପ୍ରତିଷ୍ଠା ହେଇଗଲା। ହଜାର ହଜାର ଲୋକ ବି ଏଠି ସମାଗମ ହେଉଛନ୍ତି।
ସେହିପରି ଭାବେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ 3 ଦିବସୀୟ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ଏକ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ଏଥିରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ଛୋଟ ଛୋଟ ପିଲାମାନଙ୍କୁ ରାମ ହନୁମାନ ବେଶରେ ପିଲାମାନଙ୍କୁ ସଜ୍ଜିତ କରାଯାଇ ଶୋଭାଯାତ୍ରାରେ ସାମିଲ କରାଯାଇଥିଲା, ଯାହା ବେଶ୍ ଆକର୍ଷଣୀୟ ଥିଲା।
ସେହିପରି ସେଠାରେ 3 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ବିଭିନ୍ନ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ ସ୍ୱେଚ୍ଛାସେବୀମାନେ କାର୍ଯ୍ୟ ସମ୍ପାଦନ କରିଥିଲେ। ତେବେ ହନୁମାନଙ୍କ ମହିମା ଯୋଗୁଁ ଏହି ପୀଠରେ ଏଇଭଳି ମନ୍ଦିର ନିର୍ମାଣ ସହିତ ପ୍ରତିଷ୍ଠା ଉତ୍ସବ ଆଡ଼ମ୍ବର ସହ ହୋଇପାରିଲା ବୋଲି କର୍ମକର୍ତ୍ତାମାନେ କହିଛନ୍ତି।
ଗାଁର ଯେଉଁମାନେ ରାମ ଭକ୍ତ ହଉ କି ହନୁମାନ ଭକ୍ତ ହଉ କି ଭଦ୍ରକ ଡିଷ୍ଟ୍ରିକ୍ଟ ବାହାରେ ଯେଉଁମାନେ ଅଛନ୍ତି ଭକ୍ତ ଶ୍ରଦ୍ଧାଳୁ, ତାଙ୍କରି ପଇସାରେ ଏଇ ଅନୁଦାନ ଏଇ ମନ୍ଦିରଟି ହେଇଛି। ଆମର ସବୁବେଳେ ଏଇଟା ଗୋଟେ ମନ୍ଦିର ପ୍ରତିଷ୍ଠା ବୋଲି ଲାଗୁନି ଆମକୁ, ଏଇଟା ଲାଗୁଛି ଆମର ଏଇଟା ଗୋଟେ ପର୍ବ ପାଳି ହେଉଛି 3 ଦିନ ହେଲାଣି। କାହିଁକିନା 3 ଦିନ ହେଲାଣି ଭକ୍ତ ଯେମିତି ଗ୍ରାମର ଭକ୍ତ ପୁରା ସୁଅ ଛୁଟୁଛନ୍ତି। ଆଜି ହେଉଛି ଆମର ଶେଷ ଦିନ। ଲକ୍ଷାଧିକ ପାଖାପାଖି ହେବେ ଭକ୍ତମାନଙ୍କ ପାଇଁ ଆୟୋଜନ କରାହେଇଛି, ପ୍ରସାଦ ସେବନ ମଧ୍ୟ କରାହେଇଛି, ତା ସହିତ ଭଜନ ସମାରୋହ ହେଇଛି। ପ୍ରବଚକ ଆସିଥିଲେ ଗତ ଦିନ, ଆଜି ଆସୁଛନ୍ତି ଶ୍ରୀଚରଣ। ତା ସହିତ ବହୁତ ସୁଅ ଛୁଟୁଛି, ଯେମିତି ସେକେଣ୍ଡ ଆମର ଯେମିତି ରାମନବମୀ ଭଦ୍ରକ ପାଳିତ ହୁଏ, ଯେମିତି ଏଇଟା ଲାଗୁଛି ଆମକୁ ସେକେଣ୍ଡ ଯେମିତି ରାମନବମୀ ପାଳିତ ହଉଛି ଏଇ ଉତ୍ସବଟା। ତ ବହୁତ ଖୁସିର କଥା, ଯେହେତୁ ଭଗବାନ ସେଇ ଭଗବାନ ସବୁ କିଛି କରୁଛି ଏଇଟାକୁ, ଯେ 500 ବର୍ଷ ଉର୍ଦ୍ଧ୍ୱ ମନ୍ଦିର ଯେ ହେଇପାରୁଥିଲାନି, ଆଜି ସମ୍ପୂର୍ଣ୍ଣ ହେଇଛି, ସେ ଭଗବାନ ଇଚ୍ଛା। ଆଉ ସେ ପାତାଳୀ ହନୁମାନ ସ୍ୱୟଂ ନିଜେ ପ୍ରକଟ ହେଇଛନ୍ତି, ତାଙ୍କୁ ଯାହା ମାଗିନେ ତାହା ମିଳିବ, ସମସ୍ତଙ୍କ ଭରସା ଓ ମାଗିଛନ୍ତି ମଧ୍ୟ।
ଆମେ ଆଜି ଭକ୍ତଙ୍କ ପଇସାରେ କରିକି ଆମେ ଏତେ ଉତ୍ସାହିତ ଯେ ଭକ୍ତ ଏତେ ଉତ୍ସାହ ଯେ ତାଙ୍କ ପଇସାରେ ମନ୍ଦିରଟେ ନିର୍ମାଣ ହେଲା ପରେ ସେମାନେ ଏତେ ମାନେ ଉଲ୍ଲାସିତ ହେଇଯାଇଛନ୍ତି। ଆମେ ସେ ଖୁସିରେ ଆଉ ଭାଷାରେ ଆଉ ତାକୁ ପ୍ରୟୋଗ କରିପାରୁନୁ ଯେ ଆମେ ଭାଷାରେ ବି ଦେଇପାରୁନୁ।
ବାସ୍ତବିକ ହନୁମାନଜୀଙ୍କ ମହିମା ଓ କୃପା ଭକ୍ତ ଭଗବାନଙ୍କୁ ଏକାକାର କରିପାରିବା ସହିତ ଏଇଭଳି ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରିଲା ବୋଲି ସବୁଠି ଆଲୋଚନା ହେଉଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।